ଗୁରୁତ୍ୱପୂର୍ଣ୍ଣ କଥାରେ ବିଧାନସଭା ତ ଚାଲିଛି, ଡିଫରେଣ୍ଟ ଇସ୍ୟୁ, ଆମର ସାର ଇସ୍ୟୁ ଚାଲିଛି, କିନ୍ତୁ ଆମର ତ୍ରିସ୍ତରୀୟ ଯେଉଁ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯାହାକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ଗାଁରେ ରହୁଛି ଯେଉଁ ଲୋକ, ତାର ଯେଉଁ ଅଧିକାର ଏବଂ ତାର ଯେଉଁ ଉନ୍ନୟନମୂଳକ କାମ ପାଇଁ ପ୍ରତିନିଧିମୂଳକ ଶାସନରେ ଯେଉଁ ବ୍ୟବସ୍ଥା, ତାକୁ କୁହାଯାଉଛି, ଯାହା ଯାହା ପ୍ରାବଧାନ ରହିଛି ତାକୁ ଚଳିତ ସରକାର ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାକୁ ଧ୍ୱସ୍ତ କରୁଛନ୍ତି ଏବଂ ତାକୁ ବିଭିନ୍ନ ବିଧି ବ୍ୟବସ୍ଥାକୁ ହନନ କରୁଛନ୍ତି। ଏବଂ ସେଥିରେ ତାକୁ ଡକ୍ଟର ଅରୁଣ ସାହୁ ଇଲାବୋରେଟ୍ କରିବେ, ପ୍ରମିଳା ମଲ୍ଲିକ ବି ଆଡ଼୍ କରିବେ। ମୁଁ କେବଳ ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଡିଣ୍ଡିମ ପିଟା ଯାଉଛି ଯେ ଆମର ଲୋକଙ୍କର ସରକାର ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଆମର କାର୍ଯ୍ୟ ପରିଧିର ସେ ହେଉଛି ଗୋଟେ ମାଧ୍ୟମ, କିନ୍ତୁ ଉଚ୍ଚାରଣ ଗୋଟେ, ଆଚରଣ ଗୋଟେ କରାଯାଉଛି। ଏବଂ ଆମର ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟରର ବଜେଟ୍ ପ୍ରାୟ 50% ଯଦି ଗଲା ବର୍ଷକୁ ତୁଳନା କରିବେ ହ୍ରାସ ପାଇଛି, 16,685 କୋଟିକୁ 8,227 କୋଟି। ଆମର ଜଳ ଜୀବନ ମିଶନ ବଜେଟ୍ 1581 କୋଟିରୁ 368 କୋଟିରେ ଚଳିତ ବର୍ଷ ପହଞ୍ଚିଛି, ଗଲା ବର୍ଷ ତୁଳନାରେ 80% ରିଡକ୍ସନ୍। ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଏବଂ ତା ମଧ୍ୟ 4310 କୋଟିରୁ 825 କୋଟି ହେଇଛି, 80% ରିଡକ୍ସନ୍। ୟାର ଯେଉଁ ଇମ୍ପାକ୍ଟ କେବଳ ତା ନୁହେଁ, ବଡ଼ ବଡ଼ କଥା ଅନେକ କୁହାଯାଇଥିଲା ପ୍ରାଇମ୍ ମିନିଷ୍ଟର ଯୋଜନାରେ ଯେ କୁହାଗଲା, ଯେଉଁ ସର୍ଭେ କରାଗଲା 37 ଲକ୍ଷ ଘର ଏବଂ ସେଥିରୁ ଏଯାଏଁ କିଛି କରାଯାଇନି ଏବଂ ଯେଉଁ ସ୍ପିଲ୍ ଓଭର କ୍ୟାରି ଫରୱାର୍ଡ଼ 1,04,000 ମାତ୍ର ଗଲା ବର୍ଷ ଦିଆଯାଇଛି ଏବଂ ଚଳିତ ବର୍ଷ ବର୍ତ୍ତମାନ ଯାଏଁ ଦିଆଯାଇନି। ଯେନ୍ତୁ କୁହାଯାଇଥିଲା 15 ଲକ୍ଷ ଆମେ ଦେବୁ, 37 ଲକ୍ଷର ଲୋକ ସର୍ଭେ କରିଛନ୍ତି ଏବଂ ତାର ଚୂଡ଼ାନ୍ତ ବି ହେଇନାହିଁ। ସେମିତି ଆମର ଯେଉଁ ଅନ୍ତ୍ୟୋଦୟ ଆବାସ ଯୋଜନା, ଯେଉଁଥିରେ ତାକୁ ବଡ଼ ଫ୍ୟାନଫାୟାରରେ ମାର୍ଚ୍ଚ 30 ତାରିଖରେ ଲଞ୍ଚିଂ କରାଗଲା। ଦୁର୍ଭାଗ୍ୟଜନକ ଭାବରେ ଯେଉଁଟାକି ବିଜୁ ଯୋଜନା ଥିଲା ଏବଂ ତାକୁ କରାଗଲା, ଦରିଦ୍ରତମ ଲୋକଙ୍କୁ ଦେବା ପାଇଁ କୁହାଗଲା, ମନ ଇଚ୍ଛା ତାକୁ ଦିଆଗଲା, ଦେବାର ପ୍ରାବଧାନ କରାଗଲା ଏବଂ ତା ବି ତାର ଲଞ୍ଚିଂରେ 24 କୋଟି ଖର୍ଚ୍ଚ ହେଲା, କିନ୍ତୁ 5 ମାସ ହେବ ସେଥିପାଇଁ ଯେଉଁ ଅଳ୍ପ କର୍ମଚାରୀ ବି ଅଛନ୍ତି, ଯେଉଁ ତାଙ୍କର କୋଅର୍ଡ଼ିନେଟର ଅଛନ୍ତି, ସେମାନଙ୍କର ଦରମା ବି ମିଳିନାହିଁ ଏବଂ ସେଥିପାଇଁ ଯେଉଁ ଫ୍ଲୋ ଅଫ୍ ଫଣ୍ଡ ମଧ୍ୟ ତାକୁ ଦିଆଯାଇ ନାହିଁ। ସେଭଳି ନରେଗାରେ ରିଡକ୍ସନ୍ ହେଇଛି ଏବଂ ଯେଉଁମାନେ ନରେଗାରେ ଯେଉଁ ଲେବରରମାନଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ତାର ମଜୁରୀ ପାଉନାହାନ୍ତି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟା ଗୋଟେ ଗାଁ ଗହଳିର ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ପ୍ରତି ପଞ୍ଚାୟତକୁ ଅଧ କୋଟି ଟଙ୍କା ଥିଲା, 4200 କୋଟି ଟଙ୍କା ପ୍ରାବଧାନ କରାଯାଇଥିଲା ଗଲା ସରକାରରେ, ନବୀନ ପଟ୍ଟନାୟକ ସରକାରରେ, ଏବଂ ତାକୁ 90,264 ପ୍ରୋଜେକ୍ଟ ତାକୁ ଦିଆଯାଇଥିଲା, ମଞ୍ଜୁର କରାଯାଇଥିଲା। ଲୋକଙ୍କର ଯେଉଁ ପ୍ରୋଜେକ୍ଟ, ଲୋକଙ୍କ ଆଡ଼ୁ ଯେଉଁ ପ୍ରୋଜେକ୍ଟ ଆସିଥିଲା ଏବଂ ଜିଲ୍ଲା ପରିଷଦରେ ତା ମଞ୍ଜୁରୀ ପ୍ରାପ୍ତ ହୋଇଥିଲା ଏବଂ ସେଥିରୁ ଅଧା କାମ ତାକୁ not started ଦେଖେଇକିରି ରଖାଯାଇଛି କିମ୍ବା ଅନଗୋଇଂରେ ତାଙ୍କୁ ହଇରାଣ ହରକତ କରାଯାଉଛି। ଜୁନରେ ସରକାର ଆସିଲା, ଗଲା ଜୁନରେ 24ରେ, ଏବଂ ତା ପରଠାରୁ କାମକୁ ନ କରାଇବା ପାଇଁ ଚାପ ସୃଷ୍ଟି କରାଗଲା ଏବଂ ସେକ୍ରେଟେରିଏଟଠୁ ଆରମ୍ଭ କରିକି ବିଭାଗୀୟ ଆମର ଜିଲ୍ଲା ଅଧିକାରୀଙ୍କଠୁ ନେଇକରି ତାଙ୍କୁ କୁହାଗଲା ଯେ not started ଲେଖ। ଇଏ ଗୋଟେ କିମ୍ଭୂତ କିମ୍ବାର କଥା, ଅରୁଣ ବାବୁ ଇଲାବୋରେଟ୍ କରିବେ, କାହିଁକିନା ଆମର ଯେଉଁଟା ଜିଓ ଟ୍ୟାଗିଂ, ଯେଉଁ କାମ ଆରମ୍ଭ ହେଲା ବେଳେ ଜିଓ ଟ୍ୟାଗିଂ ହେଇକରି କିଛି କିଛି ପଇସା ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟର ରେକର୍ଡ଼ ଦେଖିଲେ ଜଣାଯିବ, ସବୁ ପ୍ରୋଜେକ୍ଟ ଆରମ୍ଭ ହେଇଛି ବୋଲି ଜିଓ ଟ୍ୟାଗିଂ ହେଇକରି ତା ଭିତରେ ରେକର୍ଡ଼ ରହିଛି। କିନ୍ତୁ ଜାଣିଶୁଣି ତାକୁ କରିକିରି ବିକଶିତ ଓଡ଼ିଶା ନାଁରେ ଆଉ ଗୋଟେ ପ୍ରୋଜେକ୍ଟ କରି ଏ ପ୍ରୋଜେକ୍ଟର ଟଙ୍କାକୁ ତୁମେ ନୂଆ ପ୍ରୋଜେକ୍ଟ କର, ନୂଆ ଯାହା କରୁଛ କର, ଅଧିକନ୍ତୁ ଦିଅ, ଅଧ କୋଟିରୁ ଯଦି ଅଧିକା ଦେଇପାରିବ ଆଉ ଆଡ଼ିସନାଲ୍ ପ୍ରୋଜେକ୍ଟ ଦିଅ, କିନ୍ତୁ ତାକୁ ବି ଦିଆଗଲାନି ଏବଂ ସେଥିରେ ତଳ ସ୍ତରରେ ମଧ୍ୟ ଚାପ ସୃଷ୍ଟି କରାଗଲା, ଯାହାଦ୍ୱାରା କି ଯେଉଁମାନେ ବିଜେପିରେ ନ ମିଶିବେ ସେ ପଞ୍ଚାୟତର ନେତାମାନଙ୍କୁ ଏବଂ ଅନ୍ୟମାନଙ୍କୁ କୁହାଗଲା। ପ୍ରାୟ ଜାଗାରେ ଭୁରି ଭୁରି ଅନେକ ଜାଗାରେ ଉଦାହରଣ ବି ରହିଛି ଯେ ସେମାନଙ୍କୁ ବାଧ୍ୟ କରାଗଲା, ସେ ବିଲ୍ ଦିଆଗଲାନି କିମ୍ବା ତାଙ୍କ କାମ ଆରମ୍ଭ କରିବା ପାଇଁ ଲେଆଉଟ୍ ବି ଦିଆଗଲାନି। ତେଣୁ ଏଇଭଳି ବ୍ୟବସ୍ଥା ଯେଉଁଟାକି ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଧ୍ୱଂସ କରିଛି। ବାରମ୍ବାର ସର୍କୁଲାର ଦିଆଯାଉଛି, ଅରୁଣ ବାବୁ ତାକୁ କହିବେ, ସର୍କୁଲାର ଚେଞ୍ଜ କରାଯାଉଛି, ଯେଉଁଟାକି ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଧ୍ୟ ସେଥିପ୍ରତି ତାଙ୍କର ବି ତାକୁ ବି ରେକଗ୍ନାଇଜକୁ ନେଇଛନ୍ତି, କଗ୍ନିଜେନ୍ସକୁ ନେଇଛନ୍ତି ଏବଂ ସବୁ ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ତ୍ରିସ୍ତରୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାର ଯେଉଁ ଚକ୍ରାନ୍ତ, ତାର ବିରୁଦ୍ଧରେ ବିଜୁ ଜନତା ଦଳ ନୀରବଦ୍ରଷ୍ଟା ହେଇ ରହୁନାହିଁ। ବିଧାନସଭା ଭିତରେ, ବାହାରେ ଏବଂ ସବୁଠି ଏଥିପାଇଁ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କର ଯେଉଁ କ୍ଷୋଭ, କେବଳ ଆମର ଯେଉଁ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦକୁ ଉପେକ୍ଷା କରାଯାଉଛି, କଲେକ୍ଟର ଯିଏ ସିଓ, ଜିଲ୍ଲା ପରିଷଦରେ ଆଲୋଚନା ହେଉନି ନୂଆ ପ୍ରୋଜେକ୍ଟ, ଯେଉଁଠି ପଞ୍ଚାୟତ ସମିତିରେ ତାକୁ ପଞ୍ଚାୟତ ସମିତିର କ୍ଷମତାକୁ ଏବେ ଆକାଉଣ୍ଟିଂ ପ୍ରୋସିଜିଅର ନାଁରେ ଅପହରଣ କରାଯାଉଛି। ପଞ୍ଚାୟତ ସରପଞ୍ଚରେ ଗ୍ରାମ ସଭାରେ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ କୁହାଯାଉଛି ଯେ ଯାହା ପ୍ରୋଜେକ୍ଟ ଜିଲ୍ଲାପାଳ ବି ଏଠି ବଦଳେଇ ଦେଇପାରିବେ। ତାହେଲେ ଗ୍ରାମ ସଭାର ମୂଲ୍ୟ କ'ଣ ରହିଛି? ତେଣୁ ମୂଳ ଭିତ୍ତି ସବୁକୁ ଦୋହଲେଇ ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା ହେଉଛି, ତାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜନସାଧାରଣଙ୍କ କ୍ଷୋଭକୁ ନେଇକରି ଭୁବନେଶ୍ୱରରେ ଆସେମ୍ବଲିକୁ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଆଗାମୀ 23 ତାରିଖରେ।